ଯୁକ୍ତ ଦୁଇରେ ଆଡ଼ମିସନ୍ ହେବା ପାଇଁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଏଇ ଶମ୍ଭୁ ଇଟେକ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ଭାବୁଥିବେ ଯେ +2 ଫାଷ୍ଟ ସିଲେକ୍ସନ୍ ଯେଉଁ ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଇଣ୍ଟିମେସନ୍ ଲେଟର୍ କେଉଁଭଳି ଭାବରେ ଡାଉନଲୋଡ଼୍ କରିବେ, ଫାଷ୍ଟ ମେରିଟ୍ ଲିଷ୍ଟରେ ଆପଣଙ୍କର କଟ୍ ଅଫ୍ କେତେ ଯିବ, ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଜଣାଇବି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ଆଗରୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିନିଅନ୍ତୁ। ଓକେ, ଆପଣମାନେ କ'ଣ କରିବେ? ନିଜର ସିଲେକ୍ସନ୍ ଲିଷ୍ଟ ବା ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି ବା କଟ୍ ଅଫ୍ ମାର୍କ ଯଦି ଚେକଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୁଗଲ ବ୍ରାଉଜରରେ ଆପଣ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଟାଇପ୍ କଲା ପରେ ଏଇଭଳି ଭାବରେ ଆସିଯିବ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ସାମ୍ସ ଓଡ଼ିଶା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ଇଣ୍ଟରଫେସ୍ଟି ଓପନ୍ ହେଇଯିବ ବା ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଇଗଲା ପରେ ଦେଖନ୍ତୁ ଏଠି କ'ଣ ହେବ। ଦେଖନ୍ତୁ, ଏ ହେଉଛି ଅଫିସିଆଲ୍ ସାଇଟ୍। ଅଫିସିଆଲ୍ ସାଇଟ୍ରୁ ଅଫିସିଆଲ୍ ପେଜ୍ଟି ଓପନ୍ ହେଇଯାଇଛି। ଏଠି ଆପଣଙ୍କୁ କିଛି କରିବାର ନାହିଁ, କେବଳ ଆପଣଙ୍କୁ ଏଇ ଜାଗାକୁ ଆସିବାର ଅଛି, ଯେଉଁଟାକି ଦେଖନ୍ତୁ ଏଠି ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି, School and Mass Education Department। ଏଇ ଯେଉଁ ବକ୍ସ ଭିତରେ ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2। ତ ଏଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ପେଜ୍ ଓପନ୍ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ମୁଁ କହିଦେଉଛି କଟ୍ ଅଫ୍ ମାର୍କ କେମିତି ଚେକଅପ୍ କରିବେ। ତ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଦିଆଯାଇଛି HSS wise cut off mark। ତ ଏଠି କଟ୍ ଅଫ୍ ମାର୍କ ଆପଣ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ ଷ୍ଟ୍ରିମ୍ ରହିଛି ଏବଂ କଲେଜ ରହିଛି, ତା'ର ସମ୍ପୂର୍ଣ୍ଣ କଟ୍ ଅଫ୍ ଦେଖିପାରିବେ। ତ ବର୍ତ୍ତମାନ ଏଠି ଇୟର୍ ଚୁଜ୍ କରିଦେଲେ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ସ୍କୁଲ ବା କଲେଜ ନେମ୍ ଏଠି ଏଣ୍ଟର କରିବେ। ତ ଏଣ୍ଟର କଲା ପରେ ଏଠି ଶୋ ଉପରେ କ୍ଲିକ୍ କରିଦେଲେ। ତ ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟର ଆମେ ଯେକୌଣସି ଏକ କଲେଜକୁ ସିଲେକ୍ଟ କରିଦେଲେ, ତାପରେ ଶୋରେ କ୍ଲିକ୍ କରିଦେବା। ଶୋରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନୋ ରେକର୍ଡ଼ ଫାଉଣ୍ଡ। କାହିଁକି ଦେଖାଉଛି? କାହିଁକି ନା କଟ୍ ଅଫ୍ ମାର୍କ ବା ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ବା ଫାଷ୍ଟ ମେରିଟ୍ ଲିଷ୍ଟ ଆସିନାହିଁ। ତ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଗଲା ପରେ ଆପଣଙ୍କର କଟ୍ ଅଫ୍ ମାର୍କ ଶୋ କରିବ। ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନେ କେଉଁଭଳି ଭାବରେ cut off first merit list check କରିବେ। ତ ଚେକ୍ କରିବା ପାଇଁ ହେଲେ ଆପଣ କ'ଣ କରିବେ? ଏଠି ଉପରକୁ ଆସିବେ। ଏଠି ଯେଉଁ ଦିଆଯାଇଛି ଷ୍ଟୁଡେଣ୍ଟ ଲଗ୍ଇନ୍, ତା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଯାହା ଯାହା ମାଗୁଛି ତାକୁ ଦେବା ପାଇଁ ପଡ଼ିବ। ତ କ୍ଲାସ୍ ଏଠି ଦିଆଯାଇଛି, ଯେହେତୁ ଆପଣ +2 ଫାଷ୍ଟ ଇୟର୍ ଆଡ଼ମିସନ୍ ହେଉଛନ୍ତି, ତେଣୁ ଏଠି କ୍ଲିକ୍ କରିଦେବେ +2 ଫାଷ୍ଟ ଇୟର୍। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ ଏବଂ ଏଇ ବକ୍ସରେ ଯେଉଁ ଦିଆଯାଇଛି କ୍ୟାପଚା କୋଡ଼୍, ସେଇ କ୍ୟାପଚା କୋଡ଼୍କୁ ଏଠି ଯେଉଁ ଲେଖା ହେଇଛି ଏଣ୍ଟର କ୍ୟାପଚା, ତ ଏଥିରେ ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ଆପଣ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସିଲେକ୍ସନ୍, ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ନିଶ୍ଚିତ ଭାବରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ସହିତ ମେରିଟ୍ ଲିଷ୍ଟ ମଧ୍ୟ ଚେକ୍ କରିବେ। ତ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆପଣ କ'ଣ କରିବେ? ସମ୍ପୂର୍ଣ୍ଣ ଭାବରେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଯେଉଁ ଦିଆଯାଇଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଭ୍ୟୁ ମୋର୍ ଦିଆଯାଇଛି ଏବଂ ଏଠି ଦିଆଯାଇଛି କି ଡେଟ୍ସ, କେଉଁ ଡେଟ୍ରେ କ'ଣ ହେବ ନିଶ୍ଚିତ ଭାବରେ ଏଠି ଦିଆଯାଇଛି। ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି 6 ଜୁଲାଇ। 6 ଜୁଲାଇରେ ଆପଣଙ୍କର publication of the first selection merit list and downloading of intimation letter in the student login। ତ ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ସେକ୍ସନରେ ଆପଣ କ'ଣ କରିବେ? ଏଇ ଯେଉଁ ମେରିଟ୍ ଲିଷ୍ଟ ଦେଖିବା ସହିତ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ, ତ ଯେହେତୁ ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ତେଣୁ 6 ଜୁଲାଇରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ତା ସହିତ ଆପଣ କଟ୍ ଅଫ୍ ମାର୍କ ମଧ୍ୟ ଅତି ସହଜରେ ଦେଖିପାରିବେ। ତେଣୁ ସାମ୍ସ ପୋର୍ଟାଲକୁ ଯାଇକି ଏସବୁ ଆପଣ ଅତି ସହଜରେ କରିପାରିବେ। ତେଣୁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଭୁଲନ୍ତୁ ନାହିଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ। ଓକେ, ତ ଆଜି ପାଇଁ ଏତିକି। ପୁଣି ଏକ ନୂଆ ଅପଡ଼େଟ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।